ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଏଣିକି ଟିକା ନେବା ପାଇଁ କାହାରିକୁ ବାଧ୍ୟ କରାଯାଇପାରିବନି। କରୋନା ଭ୍ୟାକ୍ସିନକୁ ନେଇ ସୁପ୍ରିମକୋର୍ଟ ଏଭଳି ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଭ୍ୟାକ୍ସିନକୁ ବାଧ୍ୟତାମୂଳକ କରିବା ବିରୋଧରେ ଏବଂ ଏହାର କ୍ଲିନିକାଲ ଡାଟାକୁ ସାର୍ବଜନୀନ କରିବା ନେଇ National Technical Advisory Group on ଇମ୍ୟୁନାଇଜେସନର ପୂର୍ବତନ ସଦସ୍ୟ ଡକ୍ଟର ଜ୍ୟାକବ ପୁଲିୟଲ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ ଜନହିତ କରିବା ପାଇଁ ସରକାର ଲୋକଙ୍କୁ ସଚେତନ କରିପାରିବେ, ଏପରିକି ସଂକ୍ରମଣକୁ ରୋକିବା ପାଇଁ କଟକଣା ଲଗାଇପାରିବେ, କିନ୍ତୁ ଟିକା ନେବା ପାଇଁ କାହାକୁ ବାଧ୍ୟ କରାଯାଇପାରିବନି। ଟିକା ନେବା କିମ୍ବା ନ ନେବା ଜଣଙ୍କର ବ୍ୟକ୍ତିଗତ ଅଧିକାର। ତେଣୁ ଭ୍ୟାକ୍ସିନ୍ ନେବା ପାଇଁ କାହାରିକୁ ବାଧ୍ୟ କରାଯାଇପାରିବ ନାହିଁ। କିନ୍ତୁ ସର୍ବସାଧାରଣଙ୍କ କଲ୍ୟାଣ ଓ ସ୍ୱାସ୍ଥ୍ୟ ପାଇଁ ସରକାର ନୀତି ଗଠନ କରିବା ସହିତ ସର୍ତ୍ତାବଳୀ ଲାଗୁ କରିପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଯେପର୍ଯ୍ୟନ୍ତ କରୋନା ସଂକ୍ରମଣ ସଂଖ୍ୟା କମ୍ ଅଛି, ସେ ଯାଏଁ ସର୍ବସାଧାରଣ ସ୍ଥାନରେ ଟିକାକରଣ ଉପରେ ପ୍ରତିବନ୍ଧକ ଲଗାଯିବ ବୋଲି ବିଚାରପତି ଏଲ୍ ନାଗେଶ୍ୱର ରାଓ ଏବଂ ବିଚାରପତି ବିଆର୍ ଗବଇଙ୍କ ଖଣ୍ଡପୀଠ କହିଛନ୍ତି। ସୁପ୍ରିମକୋର୍ଟ ଆହୁରି କହିଛନ୍ତି ଯେ ଟିକା ନେଇଥିବା ବ୍ୟକ୍ତିଙ୍କଠାରୁ ଟିକା ନ ନେଇଥିବା ବ୍ୟକ୍ତି ଅଧିକ ସଂକ୍ରମଣ ବିସ୍ତାର କରୁଥିବା ନେଇ ସରକାରଙ୍କ ପାଖରେ ପ୍ରମାଣ ନାହିଁ। ତେଣୁ ଟିକା ନ ନେଇଥିବା ଲୋକଙ୍କୁ ସାର୍ବଜନୀନ ସ୍ଥାନକୁ ଛଡ଼ାଯିବା ଉପରେ ପ୍ରତିବନ୍ଧକ ନ ଲଗାଇବାକୁ କହିଛନ୍ତି ସୁପ୍ରିମକୋର୍ଟ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ଇ ଭେଙ୍କଟ ରାଓ ଯୋଡ଼ି ହୋଇଛନ୍ତି। ଡକ୍ଟର ରାଓ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୂର୍ବରୁ କୁହାଯାଉଥିଲା ଯେ ଟିକାକରଣ ବାଧ୍ୟତାମୂଳକ କରାଯିବା ଉଚିତ, କାରଣ ସମସ୍ତେ ଟିକା ନେବା ଜରୁରୀ। ଯେଉଁ ଲହର ଗୋଟିଏ ପରେ ଗୋଟିଏ କରୋନାର ଲହର ଆମେ ଦେଇ ଯାଉଥିଲୁ। କିନ୍ତୁ ସୁପ୍ରିମକୋର୍ଟଙ୍କର ଏଭଳି ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ଚିକିତ୍ସା ବିଜ୍ଞାନରେ ଯେତେବେଳେ ଟିକା କଥା କୁହାଯାଉଛି ଆଉ କୋର୍ଟଙ୍କ ଏଭଳି ନିଷ୍ପତ୍ତି, ଆପଣ କେମିତି ଦେଖୁଛନ୍ତି ଏ ସ୍ଥିତିକୁ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ହେଲା, ବର୍ତ୍ତମାନ 190 କ୍ରୋର ପ୍ରାର୍ଥୀ ଆମର ଅଲରେଡି ଟୀକା ପାଇସାରିଛନ୍ତି। ପବ୍ଲିକ ହେଲ୍ଥ ପର୍ସପେକ୍ଟିଭରୁ ଦେଖିବାକୁ ଗଲେ ସୋସାଇଟି କମ୍ପ୍ଲିଟଲି ପ୍ରୋଟେକ୍ଟେଡ। ଛୁଆମାନଙ୍କର ଛାଡ଼ିଦେଲେ ଅନ୍ୟ ବହୁତ ଜଣ, କିନ୍ତୁ ଛୁଆମାନଙ୍କର ମଧ୍ୟରେ ବି କଣ ହେଇଛି ନା ପ୍ୟାସିଭ ଇନଫେକ୍ସନ ଦ୍ୱାରା ଯେତେବେଳେ କି ଟୀକା ନ ଦେଇକି ବି ଇନଡାଇରେକ୍ଟଲି ସେମାନେ ଆଣ୍ଟିବଡିଜ ଡେଭଲପ କରିସାରିଛନ୍ତି। ତା ମାନେ ଏଇ ପରିସ୍ଥିତିରେ ଆମର ହ୍ୟୁମାନ ରାଇଟ୍ସ ଆକ୍ଟିଭେସନ, ଯୋଉଟା କି କୁହାଯାଉଛି ଯେ କୌଣସି ଜିନିଷକୁ ବାଧ୍ୟତାମୂଳକ କୁହାଯାଏନି, ତାକୁ ଆମେ ଚେଷ୍ଟା କରିବା ଯେ ଆମ ସେ ଲୋକଙ୍କୁ ଆମେ ଖାଲି ବୁଝେଇବା। କିନ୍ତୁ ଦୁଇଟି ଜିନିଷ, ଯୋଉଟା କି ଟୀକା ଦେବା ଆଉ ଗୋଟେ ସାମାଜିକ ଦୂରତା ମେଣ୍ଟେନ କରି କୋଭିଡ ଆପ୍ରୋପ୍ରିଏଟ ବ୍ୟବହାର କରିବା, ତା ଉପରେ ବର୍ତ୍ତମାନ ବାଧ୍ୟତାମୂଳକ କରାଯାଉଛି, କାରଣ ସେଇଟା ହଉଛି ବ୍ରହ୍ମାସ୍ତ୍ର। ଟୀକା ଦେବାଟା ତାଠୁ ଟିକେ କମ ଲେଭେଲରେ ଆସୁଛି, କାରଣ ଟୀକା ଦେଇକି ବି ଲୋକ ଆକ୍ରାନ୍ତ ହବାର ସମ୍ଭାବନା ଅଛି। ପ୍ରୋବାବଲି ଏଇ ପରିପ୍ରେକ୍ଷୀରେ ହିଁ ସୁପ୍ରିମକୋର୍ଟ ଏଇ ଜିନିଷଟିକି ରୋଲ ଆଉଟ୍ କରିଛନ୍ତି ଯେ ହଁ, ଟୀକା ନେବା ଆଉ ବାଧ୍ୟତାମୂଳକ ନୁହଁ।
କିନ୍ତୁ ଡକ୍ଟର ରାଓ, ବର୍ତ୍ତମାନ ସମୟରେ ଯଦି ଆମେ ସ୍ଥିତି ଉପରେ ନଜର ପକାଇବା, ସଂକ୍ରମଣ ଧୀରେ ଧୀରେ ପୁଣି ବଢୁଥିବା କଥା କୁହାଯାଉଛି। ସେ ନମ୍ବର୍ସ ଆମେ ଦେଖୁଛୁ ଯେତେବେଳେ ଲଗାତାର ତୃତୀୟ ସପ୍ତାହ ଧରି 2000 3000 ଉପରେ ସଂକ୍ରମଣ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ଟିକା ନ ନେବା ବା ନେବା ପାଇଁ ବାଧ୍ୟ କରିପାରିବା ନାହିଁ ସରକାର, ତ ଏ ନିଷ୍ପତ୍ତି ଲୋକଙ୍କ ପାଇଁ ଟିକେ କ୍ଷତିକାରକ ହେବ କି? ଚିକିତ୍ସା କ୍ଷେତ୍ରରେ ଆପଣ ଜଣେ ଡାକ୍ତର ହିସାବରେ ଏ ସ୍ଥିତିକୁ କେମିତି ଦେଖିବେ?
ନିଶ୍ଚୟ ଏଇଟା ଗୋଟେ ଜିନିଷ, କିଛି ଗୋଟେ କ୍ଷତି ହବାର ସମ୍ଭାବନା ତ ଅଛି। କିନ୍ତୁ ଦେଖିନିଅନ୍ତୁ, ଆଜିକା ଦିନରେ ଯେତେବେଳେ ଏଇ ଯୋଉ ଟୀକାକରଣର ବାଧ୍ୟତାମୂଳକ ଯୋଗୁଁ ଫଲ୍ସ ସାର୍ଟିଫିକେଟ ବି ପ୍ରଚୁର ପରିମାଣରେ ବୁଲୁଛି, ଯୋଉଟା କି ଲୋକଙ୍କୁ ଅଯଥା ହାରାସମେଣ୍ଟ ବି ହଉଛି। କାରଣ ଏତେ ବଡ ଜନବହୁଳ ଦେଶରେ ବହୁତ କିଛି ଘଟଣା ମାନେ ଘଟି ଚାଲୁଛି। ଯୋଉ ସେସବୁ ଜିନିଷକୁ ନଜରରେ ରଖି ବର୍ତ୍ତମାନ ଏଇ ଡେସିସନଟାକୁ ନିଆଯାଇଛି ଯେ ହଁ, ଆଉ ଟୀକା ଦାନଟାକୁ ଆମେ ବାଧ୍ୟତାମୂଳକ କରିବା ନାହିଁ।
ଧନ୍ୟବାଦ ଡକ୍ଟର ରାଓ ଆପଣଙ୍କର ଆଲୋଚନା ପାଇଁ।